Hello everyone, welcome to EduCrop Odisha. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ରିଜନିଂର ଆଉ ଏକ ନୂଆ ଚାପ୍ଟରକୁ ଡିସ୍କସନ୍ କରିବା, ଯାହାକି ହେଉଛି ଭେନ୍ ଡାଇଗ୍ରାମ। ତ ଭେନ୍ ଡାଇଗ୍ରାମ ଯେଉଁ ଚାପ୍ଟରଟି ରହିଛି, ବହୁତ ଇଜି ଚାପ୍ଟର। ତୁମେମାନେ ମଧ୍ୟ ପୂର୍ବରୁ ଛୋଟବେଳେ ବି ଏହି ଚାପ୍ଟରକୁ ତୁମେମାନେ ଡିସ୍କସନ୍ କରିଛ ତୁମମାନଙ୍କର 10th class କିମ୍ବା +2ରେ। ତ ବହୁତ ଇଜି ଚାପ୍ଟର। ଯଦି ତୁମେମାନେ ଏହାର କନସେପ୍ଟକୁ ବୁଝିନେବ, ତାହେଲେ ନିଶ୍ଚିନ୍ତ ଭାବରେ ତୁମେମାନେ ଗୋଟେ ମାର୍କ ତ ପକ୍କା ତୁମମାନଙ୍କର ଏକ୍ଜାମରେ ଆଣିପାରିବ। ତ କେତେ ଟାଇପ୍ର ଭେନ୍ ଡାଇଗ୍ରାମର କ୍ୱେଶ୍ଚିନ୍ ଆସିଥାଏ ଏବଂ କ'ଣ କ'ଣ ରହିଛି ଏହାର କନସେପ୍ଟ, ତାକୁ ଆମେମାନେ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଯେଉଁମାନେ ପ୍ରଥମ ଥର କରି ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମର ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଅନ୍ କରିନିଅନ୍ତୁ ଫ୍ରେଣ୍ଡସ୍, ଯାହାଫଳରେ କି ଯେତେବେଳେ ବି ଆମେମାନେ ଆମ ଚ୍ୟାନେଲ୍ ମାଧ୍ୟମରେ କୌଣସି ନୂଆ କ୍ଲାସେସ୍କୁ ଅପଲୋଡ଼ କରିବୁ, ତ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନ କରିକି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କର ଚାପ୍ଟରଟିର ନାଁ ହେଉଛି ଲଜିକାଲ ଭେନ୍ ଡାଇଗ୍ରାମ। ତ ଯେଉଁ ଭେନ୍ ଡାଇଗ୍ରାମ ରହିଛି, ଏଇ ୱାର୍ଡ଼ ସହିତ ତୁମେମାନେ ପୂର୍ବରୁ ମଧ୍ୟ ଆକ୍ୱେଣ୍ଟେଡ଼ ଅଛ। କ'ଣ ପାଇଁ ନା ଯେତେବେଳେ ତୁମେମାନେ 10th class କିମ୍ବା +2 ଟାଇମ୍ରେ ଯେତେବେଳେ ତୁମେ ସେଟ୍ସ ପଢ଼ିଥିଲ, ସେଇ ଟାଇମ୍ରେ ୟୁନିୟନ୍, ଇଣ୍ଟରସେକ୍ସନ୍ କିମ୍ବା ଦୁଇଟା ସେଟ୍ ଭିତରେ ଥିବା ରିଲେସନ୍କୁ ତୁମେମାନେ କେଉଁଥିରେ ଡ୍ର କରୁଥିଲ ନା ଭେନ୍ ଡାଇଗ୍ରାମ ଦ୍ୱାରା ତୁମେ ଡ୍ର କରୁଥିଲ। ତ ଏଠି କ'ଣ ରହିଛି କନସେପ୍ଟ ନା, a Venn diagram is a diagram that shows all the possible logical relation between a finite collection of different sets of objects through a certain diagram. ତା ମାନେ ଏଠି କିଛି ଅଲଗା ଅଲଗା ପ୍ରକାରର ଅବଜେକ୍ଟ ଥିବ ଏବଂ ତାଙ୍କ ଭିତରେ ଥିବା ରିଲେସନକୁ ଆମେମାନେ ଯଦି ଡାଇଗ୍ରାମ ଆକାରରେ ଡ୍ର କରିବା, ତାହେଲେ ତାକୁ ଆମେ କ'ଣ କହିବା ନା ଭେନ୍ ଡାଇଗ୍ରାମ ବୋଲି କହିବା। ନେକ୍ସଟ କ'ଣ ରହିଛି ନା, relations between the sets can be indicated by the arrangement of certain diagrams. In short, it is a diagram that uses circles to represent sets and their relationships. ତା ମାନେ ଯଦି କୌଣସି ଅବଜେକ୍ଟ ଦେଇଛି, ତାହେଲେ ପ୍ରତ୍ୟେକ ଅବଜେକ୍ଟ ପାଇଁ ଆମେ କ'ଣ କରିବା ନା ଗୋଟେ ସର୍କଲ ଲେଖାଏଁ କ'ଣ କରିବା, ଡ୍ର କରିବା। ତ ଏଠି ମୋର୍ ଦାନ୍ ୱାନ୍ ସବଜେକ୍ଟ ଥିବ ବା ମୋର୍ ଦାନ୍ ୱାନ୍ ଅବଜେକ୍ଟ ଥିବ, ତ ସେଥିପାଇଁ ଆମେ ମୋର୍ ଦାନ୍ ୱାନ୍ ଅବଜେକ୍ଟରେ କ'ଣ କରିବା ନା ଏଇଭଳି ଭାବରେ କିଛି ଫିଗର କରିକି ଆମେମାନେ ଭେନ୍ ଡାଇଗ୍ରାମକୁ ଡ୍ର କରିବା। ତ ଭେନ୍ ଡାଇଗ୍ରାମ କେତେ ଟାଇପ୍ର କ୍ୱେଶ୍ଚିନ୍ ଆସିଥାଏ ଭେନ୍ ଡାଇଗ୍ରାମରୁ ନା ମେନଲି ଟୁ ଟାଇପ୍ସର questions are generally asked. First type କ'ଣ ନା ଏଠି ଆମେମାନେ ଯେଉଁ ଟାଇପ୍ ଉପରେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ, ସେଇଟା ହେଉଛି ପ୍ରଥମ ଟାଇପ୍, ଟାଇପ୍ 1, ଏବଂ ଏଥିରୁ କିଛି କ୍ୱେଶ୍ଚିନ୍ ମଧ୍ୟ ଆଜି ଡିସ୍କସନ୍ କରିବା ଏବଂ ନେକ୍ସଟ ଭିଡ଼ିଓରେ ଆମେମାନେ ଟାଇପ୍ 2କୁ ଦେଖିବା। ତ ଏଠି ଯେଉଁ ଟାଇପ୍ 1 ରହିଛି, କ'ଣ ରହିଛି ନା Venn diagram of sets of different objects. ତା ମାନେ ହେଉଛି ଏଠି more than one different object ଦେଇଥିବ, ତ ତାକୁ ଆମେମାନେ କେମିତି ଗୋଟେ ଭେନ୍ ଡାଇଗ୍ରାମରେ ଡ୍ର କରିବା। ତ ଏଠି ଏକ୍ଜାମ୍ପଲ୍ ଦେଇଛି ଇଣ୍ଡିଆ, କେରଲା, ପଞ୍ଜାବ। ତା ମାନେ ଏଠି ତୁମେମାନେ ଲକ୍ଷ୍ୟ କରିପାରୁଥିବ, ଯେଉଁ ଇଣ୍ଡିଆ ରହିଛି, ଇଣ୍ଡିଆ କ'ଣ ନା ଗୋଟେ କଣ୍ଟ୍ରି, କେରଲା କ'ଣ ନା ଗୋଟେ ଷ୍ଟେଟ୍, ପଞ୍ଜାବ କ'ଣ ନା ଆଉ ଗୋଟେ ଷ୍ଟେଟ୍। ତା ମାନେ ଏଠି ଆମେମାନେ କହିପାରିବା ଯେ ଇଣ୍ଡିଆ ଯେଉଁ କଣ୍ଟ୍ରି ରହିଛି, ତା ଭିତରେ କେରଳା ଏବଂ ପଞ୍ଜାବ ହେଉଛି ଦୁଇଟା ଷ୍ଟେଟ୍। ତାମାନେ ଆମେ କେମିତି ତାକୁ ଡ୍ର କରିବା ନା ଏଇଭଳି ଭାବରେ ଆମେମାନେ ଡ୍ର କରିପାରିବା। ତା ମାନେ ଟୋଟାଲ ଇଣ୍ଡିଆ ବା ଗୋଟେ କଣ୍ଟ୍ରିକୁ ଯଦି ଆମେମାନେ ଗୋଟେ ବଡ଼ ସର୍କଲ ଧରିବା, ତାହେଲେ କେରଳ ଏବଂ ପଞ୍ଜାବ ହେଉଛି ତାଙ୍କ ଭିତରେ ଥିବା ଦୁଇଟା ଷ୍ଟେଟ୍। ନେକ୍ସଟ ଟାଇପ୍ 2 କ'ଣ ନା ଟାଇପ୍ 2ରେ କ'ଣ ରହିଛି ନା ଟାଇପ୍ 2ର କେମିତି କ୍ୱେଶ୍ଚିନ୍ ଆସିଥାଏ ନା giving answers of the questions from the given mixed diagram of two or more figures. ତା ମାନେ ଏମିତି କିଛି ଫିଗର୍ସ ଥିବ, ତ ତୁମମାନଙ୍କୁ ଏଇ ଫିଗର୍ସରୁ ଏଠି କିଛି ତୁମମାନଙ୍କୁ କୋଶ୍ଚିନ୍ ଦେଇଥିବ, ତ ଏଇ ଫିଗରକୁ ଦେଖିକି ତୁମେମାନେ କିଛି କୋଶ୍ଚିନ୍କୁ ସଲ୍ଭ କରିବାକୁ ପଡ଼ିବ। ସେଇଟା ହେଉଛି ଟାଇପ୍ 2ର କୋଶ୍ଚିନ୍। ତା ବିଷୟରେ ଆମେମାନେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆଜି କେବଳ ଦେଖିବା ଟାଇପ୍ 1, ଯେଉଁଟା ରହିଛି Venn diagrams of sets of different objects. ତ ଏଇ ଯେଉଁ ଟାଇପ୍ 1 ରହିଛି, ଟାଇପ୍ 1ର କେମିତି କୋଶ୍ଚିନ୍ ଆସିପାରେ, ଏଠି ଆମେମାନେ ଦେଖିବା ବର୍ତ୍ତମାନ। ତ ପ୍ରଥମ ଟାଇପ୍ଟି କ'ଣ ରହିବ ନା if all the items given in the questions belong to different groups, then it will be shown by the diagram as given below. ତା ମାନେ ଯଦି କୌଣସି କୋଶ୍ଚିନ୍ରେ ଯେଉଁ ଦେଇଥିବ ଆଇଟମ୍ସ ଗୁଡ଼ିକ, ସେମାନେ ଯଦି ଡିଫରେଣ୍ଟ ଗ୍ରୁପ୍ର ହେଇଥିବେ, ତାହେଲେ ଆମେମାନେ ତାକୁ ଏମିତି ଭେନ୍ ଡାଇଗ୍ରାମ ଆକାରରେ ଡ୍ର କରିପାରିବା। ଏକ୍ଜାମ୍ପଲ୍ କ'ଣ ରହିଛି ନା ଓମେନ୍, ଲାୟନ୍ ଆଣ୍ଡ ନେସନ୍। ତାମାନେ ଓମେନ୍ ହେଉଛି ଅଲଗା ଗୋଟେ କାଟାଗୋରୀ, ଲାୟନ୍ ଗୋଟେ ଅଲଗା କାଟାଗୋରୀ ଏବଂ ନେସନ୍ ହେଉଛି ଗୋଟେ ଅଲଗା କାଟାଗୋରୀ।
ତା ମାନେ ଯେହେତୁ ସେମାନେ ତିନିଟା ଅଲଗା ଗ୍ରୁପରୁ ଆସିଛନ୍ତି, ସେଇଥିପାଇଁ ଆମେମାନେ କ'ଣ କରିବା, ଯେତେବେଳେ ଭେନ୍ ଡାଇଗ୍ରାମକୁ ଡ୍ର କରିବା, ଓମେନ୍ ପାଇଁ ଏମିତି, ଲାୟନ୍ ପାଇଁ ଏବଂ ନେସନ୍ ପାଇଁ ସେପାରେଟ୍ କରିକି ଆମେ କିଛି ସର୍କଲକୁ ଡ୍ର କରିବା। ତ ବର୍ତ୍ତମାନ ଆମେମାନେ ଦେଖିବା ସେକେଣ୍ଡ ଟାଇପ୍ର କେମିତି କ୍ୱେଶ୍ଚିନ୍ ଆସିପାରେ ନା, if the first item is related to the second item and the second item is related to the third item, then all the three item will be shown by the diagram as shown below. ତା ମାନେ ହେଉଛି ଯଦି ଏଠି ଆଇଟମ୍ 1 ରହିଲା ଏବଂ ଏଠି ଆଇଟମ୍ 2 ଏବଂ ଏଠି ଆଇଟମ୍ 3 ରହିଲା, ତାହେଲେ ଏଠି ଆଇଟମ୍ 1ର ଯଦି ରିଲେସନ୍ ଆଇଟମ୍ 2 ସହିତ ଏବଂ ଆଇଟମ୍ 2ର ରିଲେସନ୍ ଆଇଟମ୍ 3 ସହିତ ରହିଲା, ତାହେଲେ ଆମେମାନେ କେମିତି ଭେନ୍ ଡାଇଗ୍ରାମକୁ ଡ୍ର କରିବା ନା, ଏଇଭଳି ଭାବରେ ଆମେମାନେ ତାର ଭେନ୍ ଡାଇଗ୍ରାମକୁ ଡ୍ର କରିପାରିବା। ତ ଦେଖିବା, ଗୋଟେ ଏକ୍ଜାମ୍ପଲ୍ ଦେଖିନେବା। କ'ଣ ଦେଇଛି ନା, ଏଠି ଦେଇଛି ଭିଲେଜ୍, ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ଦେଇଛି। ତ ଏଠି ଆମେମାନେ ଲକ୍ଷ୍ୟ କରିପାରୁଛନ୍ତି ଯେ କିଛି ଭିଲେଜକୁ ନେଇକି କ'ଣ ନା ଗୋଟେ ଡିଷ୍ଟ୍ରିକ୍ଟ ତିଆରି, କିଛି ଡିଷ୍ଟ୍ରିକ୍ଟକୁ ନେଇକି କ'ଣ ତିଆରି ନା ଗୋଟେ ଷ୍ଟେଟ୍ ତିଆରି। ତାହେଲେ ମୁଁ ଯଦି ଗୋଟେ ଷ୍ଟେଟ୍ ପାଇଁ ଗୋଟେ ବଡ଼ ସର୍କଲକୁ ଡ୍ର କରିବି ଏବଂ ତା ଭିତରେ ଯାହା ମୁଁ ସର୍କଲ ଡ୍ର କରିବି ତାହା ହେଉଛି ଗୋଟେ ଡିଷ୍ଟ୍ରିକ୍ଟ ପାଇଁ ଏବଂ ଡିଷ୍ଟ୍ରିକ୍ଟ ଭିତରେ ଯେଉଁ ସର୍କଲକୁ ଡ୍ର କରିବି ତାହା ହେଉଛି ଗୋଟେ ଭିଲେଜ୍ ପାଇଁ। ତା ମାନେ ଏଇଟା ହେଉଛି ଷ୍ଟେଟ୍, ଏଇଟା ହେଉଛି ଡିଷ୍ଟ୍ରିକ୍ଟ ଏବଂ ଏଇଟା ହେଉଛି ଭିଲେଜ୍ ପାଇଁ। ତାହେଲେ ଏହି ଟାଇପ୍ର କୋଶ୍ଚିନ୍କୁ ଆମେମାନେ ଏଇଭଳି ଭାବରେ ଭେନ୍ ଡାଇଗ୍ରାମକୁ ଡ୍ର କରିପାରିବା। ତ ବର୍ତ୍ତମାନ ଦେଖିବା ନେକ୍ସଟ ଟାଇପ୍ର କୋଶ୍ଚିନ୍ କେମିତି ଆସିପାରେ। ଟାଇପ୍ 3 ନା, if two different types are related to the third item, then they will be shown by the given diagram as shown below. ଏଠି ଏକ୍ଜାମ୍ପଲ୍ ଦେଇଛି ପେନ୍, ପେନସିଲ୍ ଆଣ୍ଡ ଷ୍ଟେସନାରୀ। ତ ପେନ୍ର ପେନସିଲ୍ ସହିତ କୌଣସି ରିଲେସନ୍ ନାହିଁ, କିନ୍ତୁ ପେନ୍ ଆଉ ପେନସିଲ୍ ଉଭୟ କାହା ସହିତ ରିଲେସନ୍ ରଖୁଛନ୍ତି ନା ଷ୍ଟେସନାରୀ ସହିତ ରିଲେସନ୍ ରଖୁଛନ୍ତି। ତାହେଲେ ମୁଁ ଯଦି ଷ୍ଟେସନାରୀ ପାଇଁ ଏମିତି ଗୋଟେ ବଡ଼ ସର୍କଲ୍ ନେବି, ତା ଭିତରେ ପେନ୍କୁ ଲେଖିପାରିବି ଏବଂ ପେନସିଲ୍କୁ ଲେଖିପାରିବି। କିନ୍ତୁ ଯେହେତୁ ପେନ୍ ଏବଂ ପେନସିଲ୍ ଭିତରେ କୌଣସି ରିଲେସନ୍ ନାହିଁ, ତାହେଲେ ମୁଁ ତାଙ୍କ ଭିତରେ କ'ଣ ଲେଖିବି ନା ସେପାରେଟଲି ସେମାନଙ୍କୁ ଲେଖିପାରିବି। ତାହେଲେ ଏହି ଟାଇପ୍ର କୋଶ୍ଚିନ୍ର ଭେନ୍ ଡାଇଗ୍ରାମ କେମିତି ହେଇଯିବ ନା ଏଇଭଳି ଭାବରେ ହେଇଯିବ। ନେକ୍ସଟ ଦେଖିବା ଫୋର୍ଥ ଟାଇପ୍ର କୋଶ୍ଚିନ୍ କେମିତି ଆସିପାରେ ନା, if there is some relationship between two items and these two items are completely related to the third item, then they will be shown by the diagram as given below. ତା ମାନେ କ'ଣ? If some relationship between two items, ତା ମାନେ ହେଉଛି ଦୁଇଟା ଆଇଟମ୍ ଭିତରେ, ଆଇଟମ୍ 1 ମନେକର ଏଇଠି ରହିଛି ଏବଂ ଏଠି ରହିଛି ଆଇଟମ୍ 2। ତା ମାନେ ଏଇ ଆଇଟମ୍ 1 ଏବଂ ଆଇଟମ୍ 2 ଭିତରେ କିଛି ରିଲେସନ୍ ରହୁଛି and these two items are completely related to the third item, ଏବଂ ଏଇ ଦୁଇଟା ଆଇଟମ୍ ଥାର୍ଡ଼ ଆଇଟମ୍ ସହିତ କମ୍ପ୍ଲିଟଲି ରିଲେଟ୍ ହେଉଛନ୍ତି। ଏକ୍ଜାମ୍ପଲ୍ ଦେଖିଲେ ଆମେମାନେ ବୁଝିପାରିବା ନା, ଏଠି କ'ଣ ଦେଇଛି ନା ଆନିମଲ୍ ଦେଇଛି। ଆନିମଲ୍ ହେଉଛି ଗୋଟେ କାଟାଗୋରୀ ଏବଂ ପେଟ୍ ଆନିମଲ୍ କ'ଣ ଗୋଟେ ଏବଂ କ୍ୟାଟ୍ସ ଦେଇଛି। ତାହେଲେ ମୁଁ କହିପାରିବି କି ନାହିଁ ନା କିଛି ପେଟ୍ ଆନିମଲ୍ ଆନିମଲ୍ ହେଇଥାଇପାରନ୍ତି ଏବଂ କ୍ୟାଟ୍ସ କ'ଣ ନା ଗୋଟେ ଆନିମଲ୍ ହେଇଥାଇପାରିବ ଏବଂ ପେଟ୍ ଆନିମଲ୍ ଏବଂ କ୍ୟାଟ୍ ଭିତରେ ମଧ୍ୟ କିଛି ରିଲେସନ୍ ରହିଛି। କ'ଣ ପାଇଁ ନା କ୍ୟାଟ୍ସ ଗୁଡ଼ାକୁ ଆମେ ପେଟ୍ ଆନିମଲ୍ ବୋଲି ବି କହିପାରିବା। ତାହେଲେ ଯଦି ମୁଁ ଏଇଟା ନେଲି ପେଟ୍ ଆନିମଲ୍ ପାଇଁ ଏବଂ ଏଇଟା କ୍ୟାଟ୍ ପାଇଁ ନେଲି, ଏଇ ଦୁଇଟା ଭିତରେ କିଛି ରିଲେସନ୍ ରହୁଛି ଏବଂ ଏଇ ଦୁଇ ଜଣ ଆନିମଲ୍ ସହିତ କମ୍ପ୍ଲିଟଲି ରିଲେସନ୍ ରଖୁଛନ୍ତି। ତ ସେଇଥିପାଇଁ ଏଇ ଟାଇପ୍ର କୋଶ୍ଚିନ୍ର ଭେନ୍ ଡାଇଗ୍ରାମ ଏମିତି ହେଇଯିବ। ନେକ୍ସଟ ଦେଖିବା ଫିଫ୍ଥ ଟାଇପ୍ର କୋଶ୍ଚିନ୍ କେମିତି ହେଇପାରେ ନା, if two items are completely different from each other but are related to some extent but not completely to a third item. ତା ମାନେ ହେଉଛି ଯଦି ଏଇଟା ହେଲା ଫାର୍ଷ୍ଟ ଆଇଟମ୍, ଏଇଟା ହେଲା ସେକେଣ୍ଡ ଆଇଟମ୍, ଏଇ ଫାର୍ଷ୍ଟ ଆଇଟମ୍ ଏବଂ ସେକେଣ୍ଡ ଆଇଟମ୍ ଭିତରେ କୌଣସି ରିଲେସନ୍ ନାହିଁ, କିନ୍ତୁ ଥାର୍ଡ଼ ଆଇଟମ୍ ସହିତ ଫାର୍ଷ୍ଟ ଆଇଟମ୍ର କିଛି ରିଲେସନ୍ ରହୁଛି ଏବଂ ସେକେଣ୍ଡ ଆଇଟମ୍ର ମଧ୍ୟ କିଛି ରିଲେସନ୍ ରହୁଛି। ତାହେଲେ ଆମେମାନେ ଏଇ ଟାଇପ୍ର କୋଶ୍ଚିନ୍କୁ ଏଇଭଳି ଭାବରେ ଭେନ୍ ଡାଇଗ୍ରାମ ତାର ଡ୍ର କରିପାରିବା। ତ ଗୋଟେ ଏକ୍ଜାମ୍ପଲ୍ ଦେଖିନେବା ନା, ଏଠି ଦେଇଛି teacher, men and women. Teacher ହେଉଛି ଗୋଟେ ପ୍ରଫେସନ୍। ଟିଚର କ'ଣ ଗୋଟେ ପ୍ରଫେସନ୍। ତ ଏଇ ଯେଉଁ ପ୍ରଫେସନ୍ଟା ସମସ୍ତେ ରଖିପାରିବେ, ସେ ମେନ୍ ହୁଅନ୍ତୁ କିମ୍ବା ଓମେନ୍ ହୁଅନ୍ତୁ। କିନ୍ତୁ ଏଇ ଯେଉଁ ମେନ୍ ଆଉ ଓମେନ୍ ଭିତରେ କୌଣସି ରିଲେସନ୍ ନାହିଁ। କ'ଣ ପାଇଁ ନା ଦୁଇ ଜଣ ଯାକ ହ୍ୟୁମାନ୍ ବିଙ୍ଗସର ଗୋଟେ କାଟାଗୋରୀ। ମେନ୍ ହେଉଛି ଗୋଟେ ହ୍ୟୁମାନ୍ ବିଙ୍ଗସର କାଟାଗୋରୀ ଏବଂ ଓମେନ୍ ହେଉଛି ଗୋଟେ ହ୍ୟୁମାନ୍ ବିଙ୍ଗର ଗୋଟେ କାଟାଗୋରୀ। ତ ସେଥିପାଇଁ ଆମେମାନେ ଯେତେବେଳେ ଏହାକୁ ଭେନ୍ ଡାଇଗ୍ରାମ ମାଧ୍ୟମରେ ଡ୍ର କରିବା, କେମିତି ଡ୍ର କରିବା ନା ଯଦି ଆମେମାନେ ଏହାକୁ ଧରିବା ଟିଚର, ମେନ୍, ଓମେନ୍, ଏଇଭଳି ଭାବରେ ଆମେମାନେ ଏହାର ଭେନ୍ ଡାଇଗ୍ରାମ ଡ୍ର କରିପାରିବା। ନେକ୍ସଟ ଦେଖିବା ସିକ୍ସ ଟାଇପ୍ର କ୍ୱେଶ୍ଚିନ୍ କେମିତି ଆସିପାରେ ନା if all the three items are related to each other to some extent। ତା ମାନେ ଏଠି ଅଛି ଆଇଟମ୍ ୱାନ୍ ର ଆଇଟମ୍ ଟୁ ସହିତ କିଛି ରିଲେସନ୍ ରହୁଛି ଏବଂ ଆଇଟମ୍ ୱାନ୍ ଏବଂ ଆଇଟମ୍ ଟୁ ଆଇଟମ୍ ଥ୍ରୀ ସହିତ କିଛି ରିଲେସନ୍ ରଖୁଛନ୍ତି, ତାହେଲେ ଆମେମାନେ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଏଇଭଳି ୟାର ଭେନ୍ ଡାଇଗ୍ରାମକୁ ଡ୍ର କରିପାରିବା। ତ ଏଠି ଏକ୍ଜାମ୍ପଲ୍ ଦେଇଛି ମେନ୍, ପ୍ରଫେସର ଆଣ୍ଡ ଡକ୍ଟର। ତ ଏଠି ତୁମେମାନେ ଲକ୍ଷ୍ୟ କର ଯେ କିଛି ମେନ୍ କ'ଣ ହେଇପାରିବେ? ପ୍ରଫେସର ହେଇପାରିବେ। କିଛି ପ୍ରଫେସର କ'ଣ ହେଇପାରିବେ? ଡକ୍ଟର ମଧ୍ୟ ହେଇପାରିବେ। କିଛି ଡକ୍ଟର କ'ଣ ହେଇପାରିବେ? ମେନ୍ ହେଇଥାଇପାରନ୍ତି। ତ ସେଇଭଳି ଭାବରେ ଆମେ ଲକ୍ଷ୍ୟ କଲେ ଯେ କ'ଣ ନା ସମସ୍ତେ ସମସ୍ତଙ୍କ ସହିତ କିଛି ନା କିଛି ରିଲେସନ୍ ରଖୁଛନ୍ତି। ତାମାନେ ଜଣେ ପ୍ରଫେସର କିଛି ଡକ୍ଟର ସହିତ ରିଲେସନ୍ ଅଛି ଏବଂ ଡକ୍ଟର ପ୍ରଫେସରମାନଙ୍କର କ'ଣ ନା କିଛି ମେଲ୍ ସହିତ ରିଲେସନ୍ ରହୁଛି। ତ ସେଥିପାଇଁ ଆମେମାନେ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଏଇଭଳି ଭାବରେ ତା'ର ଭେନ୍ ଡାଇଗ୍ରାମକୁ ଡ୍ର କରିବା। ବର୍ତ୍ତମାନ ଦେଖିବା ଆଉ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିପାରେ ନା if the two items are completely related to each other and third item is entirely different। ତା ମାନେ ଏଠି ଏକ୍ଜାମ୍ପଲ୍ ଦେଇଛି ଓସେନ୍, ଆର୍ଥ ଆଣ୍ଡ ମୁନ୍। ତ ଏଠି ତୁମେମାନେ ଲକ୍ଷ୍ୟ କର, ଆର୍ଥ ହେଉଛି ଗୋଟେ ପ୍ଲାନେଟ୍, ମୁନ୍ ଗୋଟେ କ'ଣ? ସାଟେଲାଇଟ୍। ତ ଆର୍ଥ ଆଉ ମୁନ୍ ଭିତରେ କୌଣସି ରିଲେସନ୍ ନାହିଁ, କିନ୍ତୁ ଓସେନ୍ କେଉଁଠି ରହିପାରେ ନା ଆର୍ଥ ଭିତରେ ଅଛି। ତ ସେଥିପାଇଁ ଆମେମାନେ ଯେତେବେଳେ ଭେନ୍ ଡାଇଗ୍ରାମକୁ ଡ୍ର କରିବା, ଏଇଟା ଯଦି ଆର୍ଥ ହେଲା, ତା ଭିତରେ ଓସେନ୍କୁ ଡ୍ର କରିବା ଏବଂ ସାଇଡ଼୍ରେ କ'ଣ କରିବା? ମୁନ୍କୁ ଡ୍ର କରିବା। କାରଣ ଆର୍ଥ ସହିତ ମୁନ୍ର କୌଣସି ରିଲେସନ୍ ନାହିଁ କିମ୍ବା ଓସେନ୍ ସହିତ ମୁନ୍ର କୌଣସି ରିଲେସନ୍ ନାହିଁ। ସେଥିପାଇଁ ଏଇ ଟାଇପ୍ର କ୍ୱେଶ୍ଚିନ୍ର ଭେନ୍ ଡାଇଗ୍ରାମ ଏମିତି ହେଇଯିବ। ନେକ୍ସଟ ଦେଖିବା ଲାଷ୍ଟ ଟାଇପ୍ର କେମିତି କ୍ୱେଶ୍ଚିନ୍ ହେଇପାରେ ନା if the first item is related to the second item completely and the third item is related to the first item and second item। ତା ମାନେ କ'ଣ ଦେଇଛି ନା the first item is related to the second item completely। ତା ମାନେ ଏଇଟା ଯଦି ହେଲା ଫାର୍ଷ୍ଟ ଆଇଟମ୍, ସେକେଣ୍ଡ ଆଇଟମ୍ ସହିତ କମ୍ପ୍ଲିଟଲି ରିଲେସନ୍ ରଖୁଛି ଏବଂ ଥାର୍ଡ଼ ଆଇଟମ୍ କ'ଣ କରୁଛି? Related to first and second item to some extent। ତା ମାନେ ଥାର୍ଡ଼ ଆଇଟମ୍ ଯଦି ଏଇଟା ହେଲା, ସେ ଫାର୍ଷ୍ଟ ଆଇଟମ୍ ଏବଂ ସେକେଣ୍ଡ ଆଇଟମ୍ର ସମ୍ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ସେମାନଙ୍କ ସହିତ ରିଲେସନ୍ ରଖୁଛି। ତାହେଲେ ଏଇ ଟାଇପ୍ର କ୍ୱେଶ୍ଚିନ୍ର ଭେନ୍ ଡାଇଗ୍ରାମ ଏମିତି ହେଇଯିବ। ତ ଦେଖିବା ଏକ୍ଜାମ୍ପଲ୍ ଏଠି କ'ଣ ଦେଇଛି ନା ଓମେନ୍, ଟିଚର ଆଣ୍ଡ ମଦର। ତା ମାନେ ଏଇଟା ହେଉଛି ଗୋଟେ ପ୍ରଫେସନ୍, ଟିଚରଟା ହେଉଛି ଗୋଟେ ପ୍ରଫେସନ୍। ସେ କିଛି ଓମେନ୍ କ'ଣ ହେଇପାରିବେ? ଟିଚର ହେଇପାରିବେ। କିଛି ମଦର କ'ଣ ହେଇପାରିବେ? ଟିଚର ମଧ୍ୟ ହେଇପାରିବେ। ଏବଂ ମଦର ମାନେ କ'ଣ ନା ଓମେନ୍। ତା ମାନେ ହେଉଛି ଏଠି ଯେଉଁ ଓମେନ୍ ଦେଇଛି, ଯଦି ଆମେ ଓମେନ୍କୁ ଗୋଟେ ବଡ଼ କାଟାଗୋରୀ ବୋଲି ଧରିବା, ତା ଭିତରେ ମୁଁ ମଦରକୁ ଡ୍ର କରିପାରିବି ଏବଂ ଟିଚର କ'ଣ ନା ଜଣେ ଓମେନ୍ କ'ଣ ହେଇପାରିବ? ଟିଚର ହେଇପାରିବ ଏବଂ ଜଣେ ମଦର ମଧ୍ୟ ଟିଚର ହେଇପାରିବ। ସେଇଥିପାଇଁ ମୁଁ ଏଠି ଓମେନ୍ ପାଇଁ, ସରି, ଟିଚର ପାଇଁ ୟାକୁ ଡ୍ର କଲି। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ର ଭେନ୍ ଡାଇଗ୍ରାମ ଏମିତି ହେଇଯିବ ଫ୍ରେଣ୍ଡସ୍। ତ ମୁଁ ଆଶା କରୁଛି ତୁମେମାନେ ବୁଝିପାରୁଥିବ ଯେ କେତେ ଟାଇପ୍ର ଭେନ୍ ଡାଇଗ୍ରାମର କ୍ୱେଶ୍ଚିନ୍ ଟାଇପ୍ ୱାନ୍ରୁ ଆସିପାରେ। ବର୍ତ୍ତମାନ ଦେଖିବା କିଛି ପ୍ରାକ୍ଟିସ୍ ସେଟ୍କୁ ଦେଖିବା, କିଛି ପ୍ରାକ୍ଟିସ୍ କ୍ୱେଶ୍ଚିନ୍କୁ ଦେଖିବା। ତ ଏଠି କ'ଣ ରହିଛି ପ୍ରାକ୍ଟିସ୍ କ୍ୱେଶ୍ଚିନ୍, ଚାଲନ୍ତୁ ଡିସ୍କସନ୍ କରିନେବା। କ୍ୱେଶ୍ଚିନ୍ କ'ଣ ଦେଇଛି ନା which one of the following diagram best depicts the relationship among teachers, graduates and women? ଏଠି ଦେଇଛି ଟିଚର, ଗ୍ରାଜୁଏଟ୍ ଆଣ୍ଡ ଓମେନ୍ ଦେଇଛି। ତା ମାନେ ମୁଁ କହିପାରିବି ସମ୍ ଟିଚର୍ସ, କ'ଣ କହିପାରିବି ନା some teachers are women। କ'ଣ କହିପାରିବି ନା some teachers are women and some women may be graduate ହେଇଥାଇପାରନ୍ତି। Some women may be graduates. Also some graduates may be teacher. Some graduates may be teacher. ତା ମାନେ ଯଦି ଏଇଭଳିଆ ରିଲେସନ୍ ରହିଲା, ତାହେଲେ ଆମେମାନେ ୟାର ଭେନ୍ ଡାଇଗ୍ରାମକୁ କେମିତି ଡ୍ର କରିବା ନା ଏଠି ମୁଁ କହିପାରିବି ନା ଏଇଟା ଯଦି ମୁଁ ଟିଚର ନେଲି, ତାହେଲେ some teachers may be women, some women may be graduates, some women may be graduates, some women may be graduates and some teachers may be graduates, some teachers may be graduate। ଏଇଟା ହେଲା some teachers may be graduate, ଏଇଟା ହେଲା some women may be graduates। ତା ମାନେ ଏହାର ଭେନ୍ ଡାଇଗ୍ରାମ କେମିତି ହେଇଯିବ ନା ଏଇ ଟାଇପ୍ର ହେଇଯିବ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା which of the following diagram Best depicts the relationship between house, bedroom and bathroom? ଯଦି ମୁଁ ହାଉସ୍କୁ କ'ଣ କରିବି ନା ଏମିତି ଗୋଟେ ବଡ଼ ସର୍କଲ୍ ଡ୍ର କରିବି, ବେଡ଼ରୁମ୍ କ'ଣ ନା ହାଉସ୍ର ଗୋଟେ ପାର୍ଟ ଏବଂ ବାଥରୁମ୍ କ'ଣ ହାଉସ୍ର ଆଉ ଗୋଟେ ପାର୍ଟ। କିନ୍ତୁ ବେଡ଼ରୁମ୍ ଏବଂ ବାଥରୁମ୍ ଭିତରେ କୌଣସି ରିଲେସନ୍ ନାହିଁ। କ'ଣ ପାଇଁ ନା ବେଡ଼ରୁମ୍ ହେଉଛି ଗୋଟେ ସେପାରେଟ୍ ରୁମ୍ ଏବଂ ବାଥରୁମ୍ ହେଉଛି ଗୋଟେ ସେପାରେଟ୍ ରୁମ୍। ଏଇଟାକୁ ଯଦି ମୁଁ ବେଡ଼ରୁମ୍ ପାଇଁ ଧରିବି, ଏଇଟା ହେଉଛି ବାଥରୁମ୍। ତାହେଲେ ଏହାର କ'ଣ ସଠିକ୍ ଆନ୍ସର୍ ହେଇଯିବ ନା ଏଠି ହେଇଯିବ ଅପସନ୍ ସି ହେଇଯିବ ଏହାର ସଠିକ୍ ଆନ୍ସର୍। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 3 କ'ଣ ରହିଛି ନା, which one of the following diagram best depicts the relationship among pigeons, birds and dogs? ଏଠି ଫ୍ରେଣ୍ଡସ୍, ବାର୍ଡସ୍ ହେଉଛି କ'ଣ ଗୋଟେ କାଟାଗୋରୀ। ପିଜିଅନ୍ କେଉଁ କାଟାଗୋରୀ ଭିତରେ ଆସିବ ନା ବାର୍ଡ କାଟାଗୋରୀ ଭିତରେ ଆସିବ। କିନ୍ତୁ ଡଗ୍ କେଉଁଥିରେ ଆସିବ ନା ଡଗ୍ ଆସିବ ଆନିମଲ୍ କାଟାଗୋରୀ ଭିତରେ। କେଉଁଠି ଆସିବ ନା ଆନିମଲ୍ କାଟାଗୋରୀ ଭିତରେ। ତାହେଲେ ଆମେମାନେ ଏଇ ଟାଇପ୍ର କୋଶ୍ଚିନ୍ର ଭେନ୍ ଡାଇଗ୍ରାମକୁ କେମିତି ଡ୍ର କରିବା ନା ଯଦି ମୁଁ ଏଠି ବାର୍ଡ଼ ପାଇଁ ଏମିତି ଗୋଟେ ବଡ଼ ସର୍କଲ୍ ନେଲି, ତା ଭିତରେ ମୁଁ ପିଜନ୍କୁ ଡ୍ର କରିବି ଏବଂ ଡଗ୍ ଗୋଟେ ସେପାରେଟ୍ କାଟାଗୋରୀର, ସେଇଥିପାଇଁ ମୁଁ ତାକୁ ବାହାରେ ଡ୍ର କରିବି। ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4 କ'ଣ ରହିଛି ନା, which one of the following figure represent the relationship among males, father and advocates? Male, father and advocate ଭିତରେ ଆମେମାନେ ଭେନ୍ ଡାଇଗ୍ରାମକୁ କେମିତି ଡ୍ର କରିବା? ତାହେଲେ ମୁଁ କହିପାରିବି କି ନାହିଁ, all the fathers are male, all the fathers are male, some male and some fathers, some male and some fathers may be advocate, some males and some fathers may be advocate. ତାହେଲେ କେମିତି ୟାର ଭେନ୍ ଡାଇଗ୍ରାମ ଡ୍ର କରିବା ନା ଏଠି ହେଉଛି all the fathers are males and some fathers, ଏଇଟା ହେଲା ମେଲ୍, ଏଇଟା ହେଉଛି father, some fathers and some male are advocate. ତାହେଲେ ଏହାର ଭେନ୍ ଡାଇଗ୍ରାମର ଫିଗରଟା ଏମିତି ହେଇଯିବ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5 କାହା ଭିତରେ ରିଲେସନ୍ ବାହାର କରିବା ପାଇଁ କହିଛି ନା dog, animal and snake. Dog, animal and ସ୍ନେକ୍ର ଯଦି ଆମେମାନେ ରିଲେସନ୍ ବାହାର କରିବା, ଆନିମଲ୍ ହେଉଛି ଗୋଟେ କାଟାଗୋରୀ ଯେଉଁଥିରେ କି ଡଗ୍ ଆସିବ। ଆନିମଲ୍ ହେଉଛି ଗୋଟେ କାଟାଗୋରୀ ଯେଉଁଥିରେ କି ଡଗ୍ ଆସିଲା। ଏଇଟା ହେଲା ଡଗ୍, ଏଇଟା ହେଉଛି ଆନିମଲ୍। ଏବଂ ସ୍ନେକ୍ କ'ଣ ନା ସ୍ନେକ୍ ହେଉଛି ଗୋଟେ ରେପ୍ଟାଇଲ୍ସ। ସ୍ନେକ୍ କ'ଣ ନା ରେପ୍ଟାଇଲ୍ସ। ସ୍ନେକ୍ର ଡଗ୍ ସହିତ କୌଣସି ରିଲେସନ୍ ନାହିଁ କି ଆନିମଲ୍ ସହିତ କୌଣସି ରିଲେସନ୍ ନାହିଁ। ତାମାନେ ତାର ଗୋଟେ ସେପାରେଟ୍ ରିଲେସନ୍ ରହିଛି, ତାମାନେ ତାର ଗୋଟେ ସେପାରେଟ୍ କାଟାଗୋରୀ ରହିଛି। ସେଇଥିପାଇଁ ଆମେମାନେ ସ୍ନେକ୍କୁ ବାହାରେ ଡ୍ର କରିବା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 6 କ'ଣ ଦେଇଛି, which of the following figure indicate the relationship between aeroplane, train and travel? ଏଠି ଟ୍ରାଭେଲ୍ ହେଉଛି ଗୋଟେ କାଟାଗୋରୀ। ତ ଆମେମାନେ ଟ୍ରାଭେଲ୍ କେଉଁଥିରେ କରିପାରିବା? ଏରୋପ୍ଲେନ୍ରେ କରିପାରିବା ଏବଂ ଟ୍ରେନ୍ରେ କରିପାରିବା। ତାମାନେ ଏରୋପ୍ଲେନ୍ ଆଉ ଟ୍ରେନ୍ କ'ଣ ନା ଟ୍ରାଭେଲ୍ ଇକ୍ୱିପମେଣ୍ଟ ଗୋଟେ। ତାହେଲେ ଏରୋପ୍ଲେନ୍ ଆଉ ଟ୍ରେନ୍ ଭିତରେ କୌଣସି ରିଲେସନ୍ ନାହିଁ, କିନ୍ତୁ ଏରୋପ୍ଲେନ୍ର ଟ୍ରାଭେଲ୍ ସହିତ ରିଲେସନ୍ ରହୁଛି ଏବଂ ଟ୍ରେନ୍ର ମଧ୍ୟ ଟ୍ରାଭେଲ୍ ସହିତ ରିଲେସନ୍ ରହୁଛି। ତ ସେଥିପାଇଁ ଆମେମାନେ ଯଦି ଏଇଟାକୁ ଧରିବା ଟ୍ରାଭେଲ୍ ବୋଲି, ତାହେଲେ ଏରୋପ୍ଲେନ୍ର କିଛି ରିଲେସନ୍ ରହୁଛି ଏବଂ କାହାର ନା ଟ୍ରେନ୍ର କିଛି ରିଲେସନ୍ ରହୁଛି ଟ୍ରାଭେଲ୍ ସହିତ। କିନ୍ତୁ ଟ୍ରେନ୍ ଏବଂ ଏରୋପ୍ଲେନ୍ର କୌଣସି ରିଲେସନ୍ ନାହିଁ, ଟ୍ରେନ୍ ଏବଂ ଏରୋପ୍ଲେନ୍ର କୌଣସି ରିଲେସନ୍ ନାହିଁ। ସେଇଥିପାଇଁ ତାକୁ ସେପାରେଟଲି ଲେଖାଗଲା ଏବଂ ଭିତରେ ଟ୍ରାଭେଲ୍ ବୋଲି ଲେଖାଗଲା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7 ଦେଇଛି ଅଥର, ଟିଚର ଆଣ୍ଡ ମେନ୍ ଭିତରେ କ'ଣ କରିବା ନା ରିଲେସନ୍କୁ ଡ୍ର କରିବା। ତ ମୁଁ କହିପାରିବି ଯେ କିଛି ଟିଚର୍ସ କ'ଣ ହେଇପାରିବେ? ଅଥର ହେଇପାରିବେ ଏବଂ କିଛି ଟିଚର କ'ଣ ହେଇଥାଇପାରନ୍ତି? ମେଲ୍ ହେଇଥାଇପାରନ୍ତି ଏବଂ କିଛି କିଛି ଅଥର୍ସ ମଧ୍ୟ କ'ଣ ହେଇଥାଇପାରନ୍ତି? ମେଲ୍ ହେଇଥାଇପାରନ୍ତି। ଯଦି ଏଇଟା ହେଲା ମେଲ୍ ବା ମେନ୍ ଏବଂ ଏଇଟା ହେଉଛି ଅଥର, ଏଇଟା ହେଉଛି କ'ଣ ନା ଟିଚର, ତାହେଲେ ଏମାନଙ୍କର ରିଲେସନ୍ର ଭେନ୍ ଡାଇଗ୍ରାମ କେମିତି ହେଇଯିବ? ଏମିତି ହେଇଯିବ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର୍।
ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 8 କ'ଣ ଦେଇଛି ନା କ୍ୱେଶ୍ଚିନ୍ ନମ୍ବର 8 ଦେଇଛି keyboard, function key and letter key ଭିତରେ ରିଲେସନ୍ ବାହାର କରିବା। ତ କିବୋର୍ଡ଼ କ'ଣ ନା କିବୋର୍ଡ଼ ଭିତରେ କ'ଣ ଆସିବେ ନା ଫଙ୍କସନ୍ କି ଆସିବ ଏବଂ କ'ଣ ଆସିବ ନା ଲେଟର୍ କି ଆସିବ। ଫଙ୍କସନ୍ କି ଅଲଗା ଏବଂ ଲେଟର୍ କିଜ୍ ଅଲଗା, ତ ସେଥିପାଇଁ ଆମେମାନେ ସେପାରେଟଲି ତା ଭିତରେ ଡ୍ର କଲେ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 9 କ'ଣ ଦେଇଛି, which Venn diagram represent the interrelationship among reptiles, water living creatures and frog? Reptiles, water living creature ଏବଂ ଫ୍ରଗ୍ ଭିତରେ ଯଦି ଆମେମାନେ ରିଲେସନ୍କୁ ଡ୍ର କରିବା, ଏଠି ଫ୍ରେଣ୍ଡସ୍ ତୁମେମାନେ ଜାଣିପାରୁଥିବ ଯେ ଫ୍ରଗ୍ ହେଉଛି ରେପ୍ଟାଇଲ୍ କାଟାଗୋରୀର ଏବଂ ୱାଟର ଲିଭିଂ କ୍ରିଏଚର୍ ଭିତରୁ ଗୋଟେ। ତାମାନେ ଫ୍ରଗ୍ଟା ଏଠି ପାଣିରେ ବାସ କରିପାରିବ ଏବଂ ସେଇଟା ଗୋଟେ ମଧ୍ୟ କ'ଣ ରେପ୍ଟାଇଲ୍ କାଟାଗୋରୀର। ତ ସେଥିପାଇଁ ମୁଁ କେମିତି ଡ୍ର କରିବି ଏହାକୁ ନା ରେପ୍ଟାଇଲ୍ ସହିତ କିଛି ରେପ୍ଟାଇଲ୍ସ କ'ଣ ହେଇଥାଇପାରନ୍ତି, ୱାଟରରେ ବାସ କରିପାରନ୍ତି। ତାମାନେ ଏଇଟା ଯଦି ରେପ୍ଟାଇଲ୍ ହେଲା ତାମାନେ ସେ କିଛି ୱାଟରରେ ବି ଥାଇପାରନ୍ତି। ଏବଂ ଫ୍ରଗ୍ କ'ଣ ନା ସେ ଗୋଟେ ରେପ୍ଟାଇଲ୍ କାଟାଗୋରୀର ଏବଂ ଗୋଟେ କ'ଣ ୱାଟର ଲିଭିଂ କ୍ରିଏଚର୍ ଗୋଟେ। ତ ସେଥିପାଇଁ ଏହାର ଭେନ୍ ଡାଇଗ୍ରାମ କେମିତି ହେଇଯିବ, ଏମିତି ହେଇଯିବ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ, ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 10 କ'ଣ ଦେଇଛି ନା ବୁକ୍, ପେନ୍ ଆଣ୍ଡ ପେନସିଲ୍ ଭିତରେ ରିଲେସନ୍କୁ ଡ୍ର କରିବା। ତ ବୁକ୍ ସହିତ ପେନ୍ର କୌଣସି ରିଲେସନ୍ ନାହିଁ, ପେନ୍ର ପେନସିଲ୍ ସହିତ କୌଣସି ରିଲେସନ୍ ନାହିଁ, କିମ୍ବା ପେନସିଲ୍ର ବୁକ୍ ସହିତ କୌଣସି ରିଲେସନ୍ ନାହିଁ। ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ, ଅପସନ୍ ବି। ତାମାନେ କାହାର କାହା ସହିତ କିଛି ରିଲେସନ୍ ରହୁନାହିଁ, ତାହେଲେ ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 11 କ'ଣ ଦେଇଛି, which one of the following diagram best depicts the relationship among mountain, earth and forest? Mountain, earth ଆଉ ଫରେଷ୍ଟ ଭିତରେ ଥିବା ରିଲେସନ୍କୁ ଆମେ ଡ୍ର କରିବା। ତାମାନେ ଯଦି ମୁଁ ଏଇଟାକୁ ଆର୍ଥ ବୋଲି ଧରିବି ତାହେଲେ ଆର୍ଥ ଭିତରେ କ'ଣ ଆସିବ, ମାଉଣ୍ଟେନ୍ ଆସିବ। ଆର୍ଥ ଭିତରେ କ'ଣ ଆସିବ ନା ମାଉଣ୍ଟେନ୍ ଆସିବ ଏବଂ ଆର୍ଥ ଭିତରେ ମଧ୍ୟ ଫରେଷ୍ଟ ଆସିବ ଏବଂ ମାଉଣ୍ଟେନ୍ ଆଉ ଫରେଷ୍ଟ ମଧ୍ୟରେ ମଧ୍ୟ କିଛି ରିଲେସନ୍ ରହୁଛି। ତ ସେଥିପାଇଁ ଏହାର ଭେନ୍ ଡାଇଗ୍ରାମ ଏମିତି ହେଇଯିବ। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ, ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ଆଜିର ଭିଡ଼ିଓର last question, poet, dancer and singer ଭିତରେ ରିଲେସନ୍କୁ ବାହାର କରିବା। ତା ମାନେ ଏଠି ଫ୍ରେଣ୍ଡସ୍ ତୁମେମାନେ ଜାଣିପାରୁଥିବ ଯେ କିଛି ପୋଏଟ୍ସ କ'ଣ ହେଇଥାଇପାରନ୍ତି, ଡ୍ୟାନ୍ସର ହେଇଥାଇପାରନ୍ତି, କିଛି ଡ୍ୟାନ୍ସର ସିଙ୍ଗର ହେଇପାରନ୍ତି, କିମ୍ବା କିଛି ସିଙ୍ଗର ମଧ୍ୟ ପୋଏଟ୍ ହେଇପାରନ୍ତି। ତାମାନେ ସମସ୍ତେ ସମସ୍ତଙ୍କ ସହିତ ରିଲେସନ୍ ରଖୁଛନ୍ତି। ତାହେଲେ ଏହାର ଭେନ୍ ଡାଇଗ୍ରାମ କେମିତି ହେଇଯିବ ନା ଏଇ ଟାଇପ୍ର ହେଇଯିବ, ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍ ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିନିଅନ୍ତୁ। ତ ଏଇ ଯେଉଁ ଭେନ୍ ଡାଇଗ୍ରାମ ଚାପ୍ଟରର ସେକେଣ୍ଡ ଟାଇପ୍ର କୋଶ୍ଚିନ୍କୁ ଆମେମାନେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତ ସେଥିପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତ ଯେତେବେଳେ ବି ଆମେମାନେ କୌଣସି ଏଜୁକେସନାଲ୍ ଅପଡ଼େଟ୍ କିମ୍ବା ଏଜୁକେସନାଲ୍ ଭିଡ଼ିଓକୁ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିବୁ ତ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଆଜି ପାଇଁ ଏତିକି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।